2014ରୁ ଆରମ୍ଭ ହୋଇଥିବା ସ୍ମୃତିର ଓଡ଼ିଶା ଆଜି ବିଶ୍ୱର ବିଭିନ୍ନ ଦେଶରେ କାର୍ଯ୍ୟ କରୁଛି। ନାରୀମାନଙ୍କୁ କ୍ରୀଡ଼ା, ଶିକ୍ଷା, ରୋଜଗାର ଓ ବିଭିନ୍ନ କ୍ଷେତ୍ରରେ ସଶକ୍ତ କରିବାକୁ ସ୍ମୃତିର ଓଡ଼ିଶା କାର୍ଯ୍ୟ କରୁଛି। ସ୍ମୃତିର ଓଡ଼ିଶା ଯାହା ବି କାର୍ଯ୍ୟ କରିବ, ଏକ ସ୍ମୃତି ଛାଡ଼ିଯିବାକୁ ପ୍ରୟାସ କରିବ। ମହିଳା ସଶକ୍ତିକରଣ କରିବା ସହିତ ମହିଳାମାନଙ୍କ ପାଇଁ କାର୍ଯ୍ୟ କରୁଥିବା ସଂଗଠନ ମହିଳାମାନଙ୍କୁ ଶିକ୍ଷା, ସାମାଜିକ, ଆର୍ଥିକ କ୍ଷେତ୍ରରେ ସଶକ୍ତ କରାଇବାକୁ ସବୁବେଳେ ପ୍ରୟାସ କରୁଛି ସ୍ମୃତି ଓଡ଼ିଶା। ଓଡ଼ିଶାର ସଂସ୍କୃତିକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଏହି ସଂଗଠନ ସବୁବେଳେ ପ୍ରୟାସ କରୁଛି। ସ୍ମୃତିର ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ସହଯୋଗରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟିଏ ଏୟାର ଓପନ ଅଡିଟୋରିୟମ ମାଧ୍ୟମରେ କୋଣାର୍କଠାରେ Miss and Mrs India Global 28 November 2021ର ଆୟୋଜନ କରାଯିବ।
Basically, this Smritir Odisha organizing a pageant show. That is, the contestant is not only from India, we have the contestant from all over world. It's a global show. So they will be coming around 16 countries have been participated in this show. Almost 43 contestants are there, and after finalist, there will be 20 finalists in the show. And this show is going to be one of the best show in Odisha, especially why? Because we are trying to uphold with lots of women empowerment. Women empowerment जब हम बात करते हैं, it is basically हम किस तरह से आज की जो फीमेल्स हैं, किस तरह से उनको इस तरह से बनाएं कि they can earn while they learn, right? कि अपने से वो खुद कमा सके, अपने पैरों पे खड़े हो सके। आज के ज़माने में, पैंडमिक में हर कोई प्रॉब्लम से गुजरा है। Everybody had lots and lots of issues, but still we are struggling, striving hard to become the successful people, successful entrepreneurs. So I wish all the best for Smriti Odisha. I wish each and everyone, please pray for each and everyone's well-being and all the best to everybody. Thank you.
Odisha ତରଫରୁ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ କରାଯାଉଛି, ଏଥିପାଇଁ ଆମେ ଟୁରିଜିମର କିପରି ଭାବରେ ଡେଭଲପମେଣ୍ଟ ହେବ ଏବଂ ଆଉଟସାଇଡ଼ର ଅଧିକରୁ ଅଧିକ ଓଡ଼ିଶାକୁ ଆସିପାରିବେ, ବିଶେଷ କରି ପୁରୀ, ଆମେ ସେଥିପାଇଁ କୋଣାର୍କରେ ମୁକ୍ତାକାଶ ରଙ୍ଗମଞ୍ଚରେ କରିବାକୁ ଯାଉଛୁ। ଆମର ଅନୁରୋଧ, ରାଜ୍ୟ ସରକାର ଆମକୁ ସହଯୋଗ କରିବେ ନିଶ୍ଚିତ ଭାବରେ। ଟୁରିଜିମର କିପରି ଭାବରେ ଡେଭଲପମେଣ୍ଟ ଅଧିକ ହେବ, ଏଥିରେ ଇଣ୍ଟରନ୍ୟାସନାଲ୍ ବାହାରୁ ମଧ୍ୟ ପାର୍ଟିସିପେସନ୍ କରୁଛନ୍ତି ଏଥିରେ। ଏବଂ ଲେଡ଼ିସ୍ ଆମ ଓଡ଼ିଆ, ଆମ ଓଡ଼ିଶାରେ ଜାଣିବା ଦରକାର, ଲେଡ଼ିସ୍ 60 ବର୍ଷ ବୟସ ହେଇଥିଲେ ମଧ୍ୟ ସିଏ କେତେ ଆକ୍ଟିଭ୍ ଅଛି, ସେଇଟା ଦେଖେଇବା ପାଇଁ ଏ ପ୍ରୋଗ୍ରାମଟା ସ୍ମୃତିର ଓଡ଼ିଶା ତରଫରୁ ଆମେ ଟେକଅପ୍ କରିଛୁ। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଇଏ ସକ୍ସେସଫୁଲ୍ ହେବ ଏବଂ ଏଥିରେ ଆମକୁ ରାଜ୍ୟ ସରକାର ମଧ୍ୟ ସହଯୋଗ କରିବେ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।